କେନ୍ଦୁଝର ଯୋଡ଼ାରେ ଅବକାରୀ ବିଭାଗକୁ ସଫଳତା। 1230 ବୋତଲ କଫ୍ ସିରପ୍ ଜବତ। ଯୋଡ଼ା ବସଷ୍ଟାଣ୍ଡ ନିକଟ ଦୀପୁ ହଣ୍ଟିଂ ଅଞ୍ଚଳରୁ ଏହି କଫ୍ ସିରପ୍ ଜବତ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଭଡ଼ାଘର ମାଲିକ ମହିଳା କୁନି ସ୍ୱାଇଁ ଏବଂ କଫ୍ ସିରପ୍ ବେପାରୀ ମହମ୍ମଦ ଇସ୍ପାକ। ଜବତ କଫ୍ ସିରପ୍ ମଧ୍ୟରେ ତିନୋଟି ବ୍ରାଣ୍ଡ ୱିନସେକ୍ସ, ଫେନସଗ୍ରିପ୍, ୱାନରେକ୍ସ କଫ୍ ସିରପ୍ ରହିଛି। ଯୋଡ଼ା ଅଞ୍ଚଳରେ ନିଶା ସେବନ ପାଇଁ ବେଆଇନ କଫ୍ ସିରପ୍ ବିକ୍ରି କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିଥିଲା। ଅବକାରୀ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ସବିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବଡ଼ିଭୋର ସମୟରେ ଏହି ଚଢ଼ାଉ ହୋଇଥିଲା। ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ସହିତ ଚମ୍ପୁଆ, ଝୁମ୍ପୁରା, ଯୋଡ଼ା, ବଡ଼ବିଲ ଏବଂ କେଉଁଝର ସଦର ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ। ଜବତ ହୋଇଥିବା 1230 ବୋତଲ କଫ୍ ସିରପ୍, ଯାହାକି ପାଖାପାଖି 123 ଲିଟର ହେବ, ତାର ଆନୁମାନିକ ବଜାରର ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମହମ୍ମଦ ଇସ୍ଫାକ ସୀମାବର୍ତ୍ତୀ ଝାଡ଼ଖଣ୍ଡ ଜୟନ୍ତଗଡ଼ ଅଞ୍ଚଳରୁ ଚୋରାରେ ଆଣି ଯୋଡ଼ା ଅଞ୍ଚଳରେ ନିଶାଡିଙ୍କୁ କଫ୍ ସିରପ୍ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ମହମ୍ମଦ ଇସ୍ଫାକର କହିବା କଥା, ଯୋଡ଼ା ଅଞ୍ଚଳରେ ଆହୁରି ଏପରି ଚୋରା କଫ୍ ସିରପ୍ ଖୁଲମଖୁଲା ବିକ୍ରି ହେଉଛି। ଏନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟ ଧାରା 21 ଅନୁସାରେ ମାମଲା ରୁଜୁ କରାଯାଇଛି। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ କହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।